ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏକ୍ସପିରିଏନ୍ସକୁ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, ଶିକ୍ଷକ ବଦଳି ପାଇଁ 16ରୁ ଆବେଦନ ଆରମ୍ଭ ହେବ। ଦେଖନ୍ତୁ, ଭୁବନେଶ୍ୱର ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷକ ବଦଳି ପାଇଁ ଆବେଦନ ସମୟ ଅବଧିକୁ ସଂଶୋଧିତ କରିବା ଲାଗି ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଗତ 27 ତାରିଖରେ ବିଦ୍ୟା ଓ ଗଣଶିକ୍ଷା ବିଭାଗ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ଚିଠି ଲେଖାଯାଇଥିଲା, ଯାହାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ମଞ୍ଜୁର କରାଯିବା ସହ ସମସ୍ତ ପ୍ରକ୍ରିୟା ଆରମ୍ଭ କରିବାକୁ ଉକ୍ତ ଦୁଇ ନିର୍ଦ୍ଦେଶାଳୟକୁ କୁହାଯାଇଛି। ସଂଶୋଧିତ ସମୟ ଅବଧି ଅନୁଯାୟୀ ଆଗ୍ରହୀ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକମାନେ ଜୁନ୍ 16ରୁ 30 ମଧ୍ୟରେ ଅନଲାଇନରେ ବଦଳି ପାଇଁ ଆବେଦନ କରିପାରିବେ। ଯେଉଁମାନେ ବି ତାଙ୍କର ସ୍କୁଲ ବଦଳାଇବା ପାଇଁ ଚାହୁଁଛନ୍ତି, ତ ସେମାନେ ବଦଳାଇ ପାରିବେ। ନେକ୍ସଟ ଦେଖନ୍ତୁ, ଭିଜିଲାନ୍ସ ଜାଲରେ ଆଉ ଜଣେ ଶିକ୍ଷା ଅଧିକାରୀ। ଦେଖନ୍ତୁ, ପୁଣି ଥରେ ଭିଜିଲାନ୍ସ ଜାଲରେ ପୁଣି ଜଣେ ଶିକ୍ଷା ଅଧିକାରୀ ପଡ଼ିଛନ୍ତି ସେଇ ଲାଞ୍ଚ ନେବା ଚକ୍କରରେ। ଦେଖନ୍ତୁ, ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଶିକ୍ଷା ଅଧିକାରୀ ଗତକାଲି 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ। ଆଜି ସମାନ ପରିମାଣର ଲାଞ୍ଚ ଗ୍ରହଣ କରି ଧରାପଡ଼ିଛନ୍ତି ଆଉ ଜଣେ ଶିକ୍ଷା ଅଧିକାରୀ। ସେ ହେଉଛନ୍ତି ଡେରାବିଶ ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ ଏବିଓ ବିପିନ ବିହାରୀ ସିଂ। ନେକ୍ସଟ ଦେଖନ୍ତୁ, ଛୁଟି ପରେ ନୂଆ ଶିକ୍ଷା କ୍ୟାଲେଣ୍ଡର। ଆପଣଙ୍କର ଛୁଟି ପରେ ପୁଣି ଥରେ ଶିକ୍ଷା କ୍ୟାଲେଣ୍ଡର ତିଆରି ହେବ। ପ୍ରଧାନ ଶିକ୍ଷକଙ୍କ କାନ୍ଧରେ ପାଠପଢ଼ା ଦାୟିତ୍ୱ, ପ୍ରତି କ୍ଲାସରେ ଝୁଲିବ ଟାଇମ୍ ଟେବୁଲ। ବେସରକାରୀ ସ୍କୁଲ ପାଇଁ ବହି ବିକ୍ରି ଆରମ୍ଭ ହୋଇଗଲାନି। ଦେଖନ୍ତୁ, ଆପଣଙ୍କର 2022-23 ସେସନ୍ 2023 ମସିହା ମାର୍ଚ୍ଚ ମାସ ସୁଦ୍ଧା କେମିତି ଶେଷ ହେବ, ସେଥିପାଇଁ କ୍ୟାଲେଣ୍ଡର ପ୍ରିପାରେସନ୍ କରିବା ପାଇଁ କୁହାଯାଇଛି। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଧନ୍ୟବାଦ ସାଙ୍ଗମାନେ।